9 ଜିଲ୍ଲାକୁ ବ୍ୟାପିଲା ଝାଡ଼ାବାନ୍ତି, 3 ଜିଲ୍ଲାରୁ 19 ମୃତ୍ୟୁ ଅଭିଯୋଗ। ଯାଜପୁର ଜିଲ୍ଲାରେ ସ୍ଥିତି ଗମ୍ଭୀର, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଯାଜପୁରରେ 5 ଜଣଙ୍କ ମୃତ୍ୟୁ, ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ସଚିବ। ଭଦ୍ରକରୁ ଜଣେ ହଇଜା ରୋଗୀ ଚିହ୍ନଟ। ରାଜ୍ୟରେ ଖାଲି ପଡ଼ିଛି 5764 ଡାକ୍ତର ପଦବୀ। କେବଳ ଯାଜପୁର ଜିଲ୍ଲାରେ 278 ପଦବୀ ଖାଲି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆବଶ୍ୟକତା ଦୃଷ୍ଟିରୁ କରାଯାଉଛି ଚୁକ୍ତିଭିତ୍ତିକ ନିଯୁକ୍ତି, ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞାପନ। ଜେଇଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବା ବେଳେ ଚେତେଇ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଦୁର୍ନୀତି କଲେ ଜାଲରେ ପଡ଼ିବା ନିଶ୍ଚିତ। ଏଣିକି ଦୁର୍ନୀତି ରୋକିବା ପାଇଁ ରହିବ ୱାର୍କ ପାସବୁକ୍, ମିଳିବ ସରକାରୀ କାର୍ଯ୍ୟର ସମସ୍ତ ତଥ୍ୟ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ ଜୋରଦାର। ପ୍ଲେନ୍ କ୍ରାସ୍ ସ୍ଥଳରେ America Aircraft Accident Investigation Bureau team। ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ। କକପିଟ୍ର ଭଏସ୍ ରେକର୍ଡର ଉଦ୍ଧାର ହୋଇଥିବା ସ୍ପଷ୍ଟ କଲା ପିଏମ୍ଓ। ଜନଗଣନା 2027 ପାଇଁ ଜାରି ହେଲା ବିଜ୍ଞପ୍ତି। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଅକ୍ଟୋବର 1ରୁ ହିମାଚଳ ପ୍ରଦେଶ, ଲଦାଖ ଭଳି ପାହାଡ଼ିଆ ବରଫ ଅଞ୍ଚଳରେ ଜନଗଣନା। 2027 ମାର୍ଚ୍ଚ 1ରୁ ଜାତିଭିତ୍ତିକ ଜନଗଣନା ଆରମ୍ଭ। ଏବଂ ପରଲୋକରେ ମହାରାଜା ଦିବ୍ୟସିଂହ ଦେବଙ୍କ ସାନ ଭାଇ ତଥା ଥାଟ ରାଜା ରଣାର୍ଣ୍ଣବ ଦେବ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘଦିନ ହେଲା ଲିଭର ସିରୋସିସ୍ ରୋଗରେ ଥିଲେ ଆକ୍ରାନ୍ତ। ରାଜନହର ସେବାୟତଙ୍କ ମଧ୍ୟରେ ଶୋକ। ସ୍ୱର୍ଗଦ୍ୱାରରେ ହେଲା ଶେଷକୃତ୍ୟ ସମ୍ପନ୍ନ।